ଆଜ୍ଞା, 10 କେଜି ଆଜ୍ଞା।
ସଦ୍ଗମୟं ତମସୋ ମାं ज्योतिर्गमय, मृत्योर्मां अमृतङ्गमयं। दीपं ज्योति परब्रह्मं दीपं ज्योति।
प्रियाणं भवामि विधिदं भवामि वशो मम अहमदानि पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते।
Summative assessment ପ୍ରତ୍ୟେକ ସବଜେକ୍ଟ R1 Odia.
Bora sir କହିଲେ, ଗତ ଶିକ୍ଷଣ ସୋପାନ ରେଜିଷ୍ଟର ଆଉ ଚଳିତ ଥର ଶିକ୍ଷଣ ସୋପାନ ରେଜିଷ୍ଟରରେ କ'ଣ କ'ଣ ଭିନ୍ନତା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା।
ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଆବଶ୍ୟକ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ହେଲା ଆବଶ୍ୟକ ଶିକ୍ଷଣ କରିବେ ତଥା
ପୂର୍ବରୁ କିଛି ଆମେ ସକ୍ରିୟାତ୍ମକ କାର୍ଯ୍ୟ ଯାହାକି ପ୍ରସଙ୍ଗ ଭିତ୍ତିକ ହେଇଯିବ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ସକ୍ରିୟାତ୍ମକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଗୀତ ମାଧ୍ୟମରେ ପ୍ରସଙ୍ଗର ଉତ୍ଥାପନ ପାଇଁ କିଛି ପ୍ରଶ୍ନ ପଚାରିବେ।
ଭାବ ବିନିମୟ, ଏହା ପିଲାଙ୍କୁ ନିଜର ମନର ଭାବ, ଆବଶ୍ୟକତା ଓ ଅନୁଭୂତିକି ସହଜରେ ପ୍ରକାଶ କରିବାରେ ସାହାଯ୍ୟ କରେ। ଭବିଷ୍ୟତ ଶିକ୍ଷାର ମୂଳଦୁଆ।
ତାପରେ ପଢିବା ପାଇଁ, ତାପରେ ଲେଖିବା ପାଇଁ।
ପ୍ରଥମେ ଶୁଣିକି ସେ ନିଜ ଭିତରେ ଆଗ ଗ୍ରହଣ କରିବ। ଗ୍ରହଣ କଲା ପରେ ଯାଇକି ତା ଅଲଗା ଆଖି ମୁଜି
ଏଥର।
ଆପଣ ଫିଲ୍ଅପ୍ କରିକି ଆଣନ୍ତୁ। ଆଉ ଆପଣଙ୍କର ପରେ ତାପରେ ଅଥରାଇଜ ସିଗ୍ନେଟରୀରେ HM ରହିବ, HMଙ୍କର ସାଇନ୍ ରହିବ।
ସିଏ ରାୟଗଡ଼ା ଯିବା ସମସ୍ୟା ହେଉଛି ବୋଲିବାରୁ ସିଏ ତାଙ୍କର ମାନେ ନିଜସ୍ୱ ଇଣ୍ଟରେଷ୍ଟରେ ଆମକୁ ଆମର ସୁବିଧା ପାଇଁ ବୋଲିକି ସେ ଏତିକି ବ୍ୟବସ୍ଥା ସେ କରୁଥିବାରୁ ଆମ ତରଫରୁ ଟିକେ କରତାଳି ଦରକାର।
ତାପରେ ସପୋର୍ଟିଂ ଡକୁମେଣ୍ଟ ପୁଣି HM ମାନଙ୍କର ତା ସହିତ
ମାନସିକ ଦକ୍ଷତା, ନିଜର ଭାବନା ଓ ମାନସିକ ଦକ୍ଷତାର ବୃଦ୍ଧି ହେବ ମନୋମୟ କୋଷ। ଚାରି ହେଲା ପ୍ରୟୋଗ, ବିଜ୍ଞାନମୟ ବା ଜ୍ଞାନମୟ। ଆକ୍ଟିଭିଟି କରୁଛୁ, ସକ୍ରିୟାତ୍ମକ କାର୍ଯ୍ୟ କରୁଛୁ। ସେ ସକ୍ରିୟାତ୍ମକ କାର୍ଯ୍ୟ ସହିତ ଆମେ ଯେଉଁ ବିଷୟଟିକୁ ଉପସ୍ଥାପନ ପିଲାଙ୍କୁ କରିବା, ଇଣ୍ଟ୍ରୋଡକ୍ସନ ଦେବା, ସେ ପଦ୍ଧତିକୁ ଆଣିବା ପାଇଁ ଗୋଟେ ନୂଆ ଶବ୍ଦ ହେଲା କ'ଣ? ଅଦିତି। ପଞ୍ଚମତି ସୋପାନ। ଅଦିତି is equal to ଅନ୍ନମୟ କୋଷ। ଲିଙ୍କ ବୋଧ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ କ'ଣ? ପ୍ରାଣମୟ କୋଷ ହେଲା ପ୍ରାକ୍ଟିସ, ଯୋଉଟା ଆମେ କହୁଛେ ଇଂରାଜୀରେ ତାକୁ। ମନୋମୟ କୋଷ, 3 ନମ୍ବର ମନୋମୟ କୋଷ, ଯୋଉଟାକି ଆମର ଚିନ୍ତନ ଓ ଭାବନା ଶକ୍ତିକୁ ସେ ଜାଗୃତି କରିଥାଏ। ତାପରେ ଆସିଲା
ଶ୍ରେଣୀ ହେଉଛି ତୃତୀୟ। ପ୍ରସଙ୍ଗ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଶିକ୍ଷଣ କାର୍ଯ୍ୟର ଫଳାଫଳ ହେଲା ଦୁଇ ଅଙ୍କ ବିଶିଷ୍ଟ ପ୍ରଥମେ ଚିହ୍ନଟ କରିପାରିବେ, ଚିହ୍ନଟ କରିବେ। ତେଣୁ ବିଶିଷ୍ଟ ସଂଖ୍ୟାକୁ ଦେଖାଇ ଏହି ସଂଖ୍ୟାଟି କେତେ ବୋଲି ପଚାରିବେ। ପ୍ରଥମ କାର୍ଯ୍ୟ ହେଲା 35 ଏବଂ 53 ଏ ଦୁଇ।
ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ଶିକ୍ଷଣ ଫଳାଫଳ ଯୋଗଫଳ ନିର୍ଣ୍ଣୟ କରିବା ଶିଖିବେ। ଅଦିତି, ବସ୍ତୁ ଦେଇ ଯୋଗ କରିବା ହେଉଛି ଇମ୍ପୋର୍ଟାଣ୍ଟ।
ତାପରେ କୁନା ଯେତେବେଳେ ଆସୁଥିବ ୟାକୁ ଛୋଟ ପରିବାର ବଡ଼ ପରିବାର ସମ୍ପର୍କିତ ଆଲୋଚନା ଆମେ କରିବା। ତାପରେ ଅଭ୍ୟାସରେ ତୁମ ପରିବାରରେ କିଏ କିଏ ରହନ୍ତି, ତୁମେ ପରିବାରର ମୁଖ୍ୟ କିଏ, ତୁମ ପରିବାରରେ କେତେ ଜଣ ରୁହନ୍ତି, ଏମିତି କର। ତାଙ୍କ ଘର ପଚାରିବେ, ତାଙ୍କ ଘର ଚାରି ଲୋକ କାହିଁକି ଅଛନ୍ତି, ଆମ ଘର 10 ଲୋକ କାହିଁକି ଅଛନ୍ତି, ତାଙ୍କ ଘରେ ସେମାନେ ପଚାରିକି ଆସିକି ଆମ ସକାଳୁ କହିବେ। ଇଏ ହେଲେ ମୋର ଝୁଲଣା ବହିର ଚିତ୍ର। ଆଉ ଏବେ ଯୋଉ ଆକ୍ଟିଭିଟି ନେଲେ ଆକ୍ଟିଭିଟି ନେବ। ଆଉ କିଛି କହିଲେନି, ଯୋଉ କଣ ଦେଖିଲେ ଟିକେ ଛାନିଆ ହେଲେ ଟିକେ ତାପରେ।
ନାଇଁ, ଯୋଉଟାକି ଆମେ ପବ୍ଲିକ ସ୍କୁଲରେ, ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲରେ ଆଉ ଓଡ଼ିଆ ମିଡ଼ିୟମ ପାଇଁ ମନକୁ ଟାଣିବ ନାହିଁ। ସେମାନେ ଏଇଠି ରହି ପାଠ ପଢ଼ିବା ପାଇଁ ସବୁ ଚାହିଁବେ। ଆଉ ସେମାନେ
ଗୁଡ଼ାକ କରିଛି, ତା ପୂର୍ବରୁ ମଧ୍ୟ ମୁଁ କିଛି ଥର ଆସିଥିଲି, କିନ୍ତୁ ଦେଖିନଥିଲି। ଆଉ ଏବେ ଯେତିକି ଅପଡେଟ୍ ଗୋଟେ ନୂଆ ନୂଆ ଜିନିଷ ଏବେ ଆମର ପାଠ ପିଲା ପଢ଼ିବା।
ଆମର ଦିଟା କ୍ଲଷ୍ଟର ପାଇଁ ସିଆରସି ମହୋଦୟ ମଧ୍ୟ ଥାଆନ୍ତୁ, ପାଣିଗ୍ରାହୀ ସାର୍ ମଧ୍ୟ ଆରପି ହେଇକି ଥାଆନ୍ତୁ। ଆମ ପାଇଁ ସବୁବେଳେ ଏ ପ୍ରକାର ପ୍ରେରଣା ମିଳୁଥାଉ। ଏଇଟା ମୁଁ ନାହିଁ, ଆମ ଶିକ୍ଷକ ତରଫରୁ ଆମର ଗୋଟେ ନିବେଦନ ବା ପ୍ରାର୍ଥନା କହିଲେ ଚଳେ। ଏତିକି କହିକି ଆଜିର ବୈଠକର ସମାପ୍ତି କରିବା।